ରାଇଟର ସୋନାଲି ଆସିଛି ଆପଣମାନଙ୍କ ପାଖକୁ ଆଉ ଏକ ନୂଆ ଗପ ସହିତ। ତ ଚାଲନ୍ତୁ ଶୁଣିବା ସେଇ ନୂଆ ଗପଟି। ମୁଁ ଆଜି ଆପଣମାନଙ୍କୁ ମାଣିକର କଥା କହିବାକୁ ଯାଉଛି। ଯେଉଁ ମାଣିକର କଥା ହୁଏତ ଆପଣ ଶୁଣିଥିବେ, ନ ବି ଶୁଣିଥାଇପାରନ୍ତି। ତାପରେ ମୁଁ ଆଜି କହିବାକୁ ଯାଉଛି। ଆପଣମାନେ ଜାଣିଥିବେ, ଯେତେବେଳେ ଆମ ପୁରୀର ରାଜା ପୁରୁଷୋତ୍ତମ ଦେବ ଥିଲେ, ସେତେବେଳେ ସେ କାଞ୍ଚି ଅଭିଯାନରେ ଯୁଦ୍ଧ କରିବାକୁ ବାହାରିଥିଲେ ଏବଂ ସେନା ସୈନ୍ୟ ସାମନ୍ତ ନେଇକି ସେ ବାହାରିଥିଲେ। ତା ପୂର୍ବରୁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଥିଲେ ତାଙ୍କୁ ସାହାଯ୍ୟ କରିବାକୁ। ପ୍ରଭୁ ଜଗନ୍ନାଥ ଓ ବଳଭଦ୍ର ଦୁଇ ଦୁଇ ଭାଇ କଳା ଓ ଧଳା ଘୋଡ଼ାରେ ଚଢ଼ି ଦୁଇ ଜଣ ଯାକ ପୁରୁଷୋତ୍ତମ ଦେବଙ୍କର ସୈନ୍ୟ ସେନାଙ୍କୁ ସହିତ ମଧ୍ୟ ବାହାରିଥିଲେ କାଞ୍ଚି ଅଭିଯାନରେ। ସେ ସେମାନଙ୍କର ସୈନ୍ୟମାନଙ୍କୁ ନେତୃତ୍ୱ ଦେବା ସହିତ ସେମାନଙ୍କ ଆଗରେ ଆଗରେ ରହି ଯାଉଥିଲେ। ଯୁଦ୍ଧର କିଛି ସମୟ ପରେ ପୁରୀଠାରୁ ଅଳ୍ପ ଦୂରରେ ଆମର ଅବସ୍ଥିତ ଥିବା ଚିଲିକାଠାରେ ସେନା ସାମନ୍ତମାନେ ବିଶ୍ରାମ ନେଇଥିଲେ। ସେ ସେନା ସାମନ୍ତମାନଙ୍କର ଖାଦ୍ୟ ପାଇଁ ଏବଂ ଜଗନ୍ନାଥ ବଳଭଦ୍ର ନିଜର ଖାଦ୍ୟ ପାଇଁ ରାସ୍ତାରେ ଯାଉଥିବା ଦହି ବିକ୍ରି କରୁଥିବା ମାଣିକକୁ ଅଟକାଇଥିଲେ ଏବଂ ତାହାଠାରୁ କିଛି ଦହି ମଧ୍ୟ ମାଗିଥିଲେ। କିନ୍ତୁ ଜଗନ୍ନାଥ ବଳଭଦ୍ର ମନୁଷ୍ୟ ରୂପରେ ଥିବାରୁ ମାଣିକ ତାଙ୍କୁ ଚିହ୍ନି ପାରିନଥିଲା ଏବଂ ସେ ସେମାନଙ୍କୁ ଦହି ଦେବା ସହିତ ତା ଦହି ବଦଳ ସେମାନଙ୍କୁ ପଇସା ମାଗିଥିଲା। ଜଗନ୍ନାଥ ତାଙ୍କ ରତ୍ନମୁଦ୍ରିକା ଖୋଲି ମାଣିକକୁ ଦେଇ ଦେଇଥିଲେ ଏବଂ କହିଥିଲେ, ଏହାପରେ ପୁରୁଷୋତ୍ତମ ଦେବ ଆସିବେ, ତାଙ୍କଠାରୁ ଏ ମୁଦିକୁ ପରିବର୍ତ୍ତନ କରାଇ ତୁ ତୋ ଦହି ମୂଲ୍ୟର ପଇସା ନେଇଯିବୁ। ଏତିକି କହି ଦୁଇ ଭାଇ ଚାଲି ଯାଇଥିଲେ। ତାର କିଛି ସମୟ ପରେ ରାଜା ଆସି ପହଞ୍ଚିଥିଲେ ଏବଂ ମାଣିକ ରାଜାଙ୍କୁ ଅଟକାଇ କହିଥିଲେ ଯେ ଆପଣଙ୍କ ସେନା ଦୁଇ ଜଣ ଆସି ମୋ ଠାରୁ ଦହି ଖାଇ ଯାଇଛନ୍ତି ଏବଂ ପଇସା ବଦଳ ସେମାନେ ମୁଦ୍ରିକା ଦେଇ ଯାଇଛନ୍ତି। କହିଛନ୍ତି ଏଇ ମୁଦ୍ରିକା ରାଜାଙ୍କୁ ଦେଲେ ସେ ତା ପ୍ରତିବଦଳ ପଇସା ଦେବେ। ରାଜା ସେ ମୁଦ୍ରିକା ଦେଖି ଜାଣିପାରିଥିଲେ ଏ ରତ୍ନ ମୁଦ୍ରିକା ହେଉଛି ଜଗନ୍ନାଥଙ୍କର। ସେ ସାଙ୍ଗେ ସାଙ୍ଗେ ଭଗବାନଙ୍କୁ ନମସ୍କାର କରିବା ସହିତ ଅଶେଷ ଅଶେଷ ଧନ୍ୟବାଦ ଜଣାଇଥିଲେ ଏବଂ ଖୁସି ହୋଇ ସେ ରତ୍ନ ମୁଦ୍ରିକା ବଦଳ ମାଣିକକୁ ତା ପାଉଣା ଠାରୁ ବହୁତ ଅଧିକ ପଇସା ଦେଇଥିଲେ ଏବଂ ତାକୁ ଏକ ଗ୍ରାମ ମଧ୍ୟ ଦେଇଥିଲେ, ଯାହା ଏବେ ମାଣିକପାଟଣା ଗ୍ରାମ ନାମରେ ପରିଚିତ। ଆପଣ ଏ ଗପରୁ କ'ଣ ଜାଣିବାକୁ ପାଇଲେ? ଯଦି ମନରେ ଅଶେଷ ଅଶେଷ ଭକ୍ତି ଭଗବାନଙ୍କ ପ୍ରତି ଥିବ, ତେବେ ସେ ନିଶ୍ଚୟ କୌଣସି ନା କୌଣସି ରୂପରେ ଆସି ଭକ୍ତଙ୍କୁ ସାହାଯ୍ୟ କରିବେ। ମାଣିକ ଏବଂ ରାଜା ଦୁହେଁ ଜଣ ଯାକ ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ। ତେଣୁ ସେ ରାଜାଙ୍କୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ଆସି ମାଣିକର ଦହି ମଧ୍ୟ ଖାଇଥିଲେ, ଦୁଇ ଜଣଙ୍କୁ କୃତାର୍ଥ କରିଥିଲେ। ଆଶା କରେ ଏ ଗପଟି ଆପଣଙ୍କୁ ଭଲ ଲାଗିଥିବ। ରହୁଛି।